ଏ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖନ୍ତୁ ଭାଇ। ଦେଖନ୍ତୁ କେମିତି ଆମ ଓଡ଼ିଶା ପୋଲିସ କୋଉ ଭଳିଆ କାମ କରୁଛି, ନିରୀହ ଜନତା ମାନଙ୍କୁ କୋଉ ଭଳିଆ ଗାଳି କରୁଛନ୍ତି ଆଉ କୋଉ ଭଳିଆ ମାଡ଼ ମାରୁଛନ୍ତି। ଥରେ ଏ ଭିଡିଓକୁ ଦେଖନ୍ତୁ।
ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ। ଆସିବି ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ ସାର୍। ଗୋଟେ ପେସେଣ୍ଟ ଛିଡ଼ା ହେଇଛି, ଆପଣ ଥାନା ଗାଡ଼ିରେ ନିଅନ୍ତୁ ଟିକେ। ଆଜ୍ଞା, କରିବି। ଆପଣ ଏତେ ପର୍ଯ୍ୟନ୍ତ ବସେଇଛନ୍ତି, ପେସେଣ୍ଟକୁ ନଉନାହାନ୍ତି। ଆପଣ ଏତେ ପର୍ଯ୍ୟନ୍ତ ନଉନାହାନ୍ତି। ଆପଣ ଗାଡ଼ି ଭାଙ୍ଗି ତେଲ ନାହିଁ, ତେଲ ନାହିଁ କହୁଛନ୍ତି। ସାର୍, ଆପଣ ରିକ୍ୱେଷ୍ଟ କରୁଛି, ଗୁଡ଼ ତଳେ ପଡ଼ିବେନି।
ଜଣେ ଯୁବକକୁ ଗାଡି ଆକ୍ସିଡେଣ୍ଟ ହେଇଛି ଆଉ ସେ ରାସ୍ତା ଉପରେ ପଡିକି ମରଣ ସହିତ ଲଢୁଛି। ପୋଲିସ ବି ସେ ଜାଗାରେ ଆସିକି ପହଞ୍ଚି ଯାଇଛି। ପେସେଣ୍ଟର ସମ୍ପର୍କୀୟ ପୋଲିସର ଗୋଡ ହାତ ଧରିକି ନେଉରା ହେଇକି କହୁଛନ୍ତି କି ସାର୍, ଏ ପେସେଣ୍ଟ ଜଣକୁ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କ ପୋଲିସ ଗାଡିରେ ମେଡିକାଲ ନେଇକି ପହଞ୍ଚାନ୍ତୁ ଆଉ ଏ ପେସେଣ୍ଟର ଜୀବନ ବଞ୍ଚେଇ ଦିଅନ୍ତୁ, କାହିଁକିନା ଆମ୍ବୁଲାନ୍ସ ଆସିବାକୁ ବହୁତ ଡେରି ହବ। ଆଉ ସେତିକି କଥାରେ ପୋଲିସ ବାବୁ ମାନେ କହୁଛନ୍ତି, ଆମ ଗାଡିରେ ତେଲ ନାହିଁ, ଆମ ଗାଡି ଭାଙ୍ଗି ଯାଇଛି। ଶେଷରେ ପେସେଣ୍ଟର ସମ୍ପର୍କୀୟକୁ ମା ଭଉଣୀ ନେଇକି ଶୋଧୁଛନ୍ତି ଆଉ ତାକୁ ଥାନାକୁ ନେଇଯିବା ପାଇଁ ଟାଣି ଟାଣି ଘୋଷାରି ଘୋଷାରି ନଉଛନ୍ତି। ଲୋକ ରାସ୍ତାରେ ପଡିକି ମରଣ ସହିତ ଲଢୁଛି, ତମେ ତାକୁ ଟିକେ ପୋଲିସ ଗାଡିରେ ମେଡିକାଲ ନେଇ ଯାଇଥିଲେ ତମର କଣ ଅସୁବିଧା ହେଇଯାଇଥାନ୍ତା? କଣ ଘୋରି ହେଇଯାଇଥାନ୍ତା? ଯଦି ନିଜ ବାପ ଗେଇଲା ସମ୍ପତ୍ତି ଖଣ୍ଡେ ଗୋଟେ ଗାଡି କିଣି କରିଥାନ୍ତ ତ ତମେ ମଣିଷ ମାନି ନଥାନ୍ତ। ଓଡ଼ିଶାର ସରକାର ଓଡ଼ିଶାର ପୋଲିସ ମାନଙ୍କୁ ଏଇଥିପାଇଁ ପୋଲିସ ଗାଡି ଖଣ୍ଡେ ଖଣ୍ଡେ ଦେଇଛନ୍ତି, ଜନସାଧାରଣ ମାନଙ୍କୁ ରକ୍ଷା କରିବା ପାଇଁ, ତମ ଶ୍ୱଶୁର ଘରକୁ ନେଇକି ଗାଡି ଯିବା ପାଇଁ। ବୁଝିଲେ ତ ଭାଇ, ଇଏ ହଉଛି ଆମ ଓଡ଼ିଶା ପୋଲିସଙ୍କର କାମ। ଏମାନେ କୁଆଡେ ଜନତା ମାନଙ୍କର ରକ୍ଷକ। ସେଥିପାଇଁ ଓଡ଼ିଶା ପୋଲିସ ସରକାର କତରୁ ମାସକୁ ମାସ ପୁରା ପୁରା ଟଙ୍କା ନଉଛନ୍ତି। କଣ ଏଇ କାମ କରିବା ପାଇଁ ଜନତା ମାନଙ୍କୁ?